ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା, ଘାତକ ଯୁଦ୍ଧ ଜାହାଜ ତିଆରି କରୁଛି ଆମେରିକା। ତା ନାଁ ହେଉଛି ଗୋଲ୍ଡେନ୍ ଫ୍ଲିଟ୍। ତ ଗୋଲ୍ଡେନ୍ ଫ୍ଲିଟ୍ ପ୍ଲାନ୍ ବର୍ତ୍ତମାନ ସମୟରେ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚୀନ ସହିତ ପ୍ରତିଯୋଗିତା କରିବାକୁ ଚାହୁଁଛନ୍ତି କି ଡୋନାଲ୍ଡ ଟ୍ରମ୍ପ? ବର୍ତ୍ତମାନ ଚୀନ ସହିତ ଏଭଳି ଗୋଟେ ପ୍ରତିଯୋଗିତା କରିବାକୁ ପ୍ରସ୍ତୁତି କରୁଛି କି ଆମେରିକା? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେକୌଣସି ପରିସ୍ଥିତିରେ ରେକର୍ଡ ପରେ ରେକର୍ଡ କରିବାକୁ ଚାହାନ୍ତି, ଆପଣ ମଧ୍ୟ ବେଶ ଭଲ ଭାବରେ ଜାଣନ୍ତି। ଆଉ ଏଇ ଲକ୍ଷ୍ୟରେ ଡୋନାଲ୍ଡ ଟ୍ରମ୍ପ ପ୍ରାୟତଃ ଚରମ ସୀମାରେ ମଧ୍ୟ ପହଞ୍ଚିଥାନ୍ତି। ଏହାର ଆଉ ଗୋଟେ ବଡ଼ ଏକ୍ଜାମ୍ପଲ ହେଉଛି, ଆମେରିକା ଏହାର ଇତିହାସରେ ସବୁଠାରୁ ବଡ଼ ଯୁଦ୍ଧ ଜାହାଜ ନିର୍ମାଣ କରୁଛି, ଦର୍ଶକ ବନ୍ଧୁ। ଏବଂ ଟ୍ରମ୍ପ ମଧ୍ୟ ଗଣମାଧ୍ୟମରେ କହିଛନ୍ତି, ଏହା ତାଙ୍କ ନାଁରେ ନାମିତ ହେବ। ଗୋଟିଏ କଥା କାହାକୁ ଅଛପା ନାହିଁ ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେକୌଣସି ପରିସ୍ଥିତିରେ ଇତିହାସରେ ତାଙ୍କ ନାଁକୁ ଲିପିବଦ୍ଧ କରିବାକୁ ଚାହାନ୍ତି। ଅନେକ ଥର ଏହି ଚେଷ୍ଟା କରି ଚରମ ସ୍ଥିତିରେ ମଧ୍ୟ ପହଞ୍ଚି ସାରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହାର ଆଉ ଏକ ଉଦାହରଣ ହେଉଛି ଆମେରିକା ଏହାର ଇତିହାସରେ ସବୁଠାରୁ ବଡ଼ ଯୁଦ୍ଧ ଜାହାଜ ନିର୍ମାଣ କରୁଛି ଏବଂ ଟ୍ରମ୍ପ ଏକଥା ମଧ୍ୟ କହିଛନ୍ତି, ଯାହା ତାଙ୍କ ନାଁରେ ହିଁ ନାମିତ ହେବ। ଏବଂ ସୋମବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକା ପାଇଁ ଗୋଟେ ନୂଆ ଶ୍ରେଣୀର ଭାରୀ ସଶସ୍ତ୍ର ଯୁଦ୍ଧ ଜାହାଜ ନିର୍ମାଣ ନେଇ ଘୋଷଣା କରିଛନ୍ତି, ଯାହାର ନାଁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଯାହାର ନାଁ ରହିବ ଟ୍ରମ୍ପ କ୍ଲାସ୍। ଏବେ ପ୍ରଶ୍ନ ଉଠୁଛି କି ଯୁଦ୍ଧ ଜାହାଜ ସାଧାରଣତଃ ଆମେରିକା ରାଷ୍ଟ୍ରପତି କିମ୍ବା ପଦ ଛାଡ଼ିଥିବା ନେତାଙ୍କ ନାଁରେ ନାମିତ ହୋଇଥାଏ, କିନ୍ତୁ ଡୋନାଲ୍ଡ ଟ୍ରମ୍ପ କାହିଁକି ଏଭଳି ଘୋଷଣା କଲେ କି ମୋ ନାଁରେ ଯୁଦ୍ଧ ଜାହାଜ ଘୋଷଣା ହେବ, ଟ୍ରମ୍ପ କ୍ଲାସ୍ ଯୁଦ୍ଧ ଜାହାଜ ରହିବ? ୟା ପଛରେ କ'ଣ କାରଣ ରହିଛି? ଟ୍ରମ୍ପଙ୍କର କିଛି ରହିଛି ୟା ପଛରେ ଉଦ୍ଦେଶ୍ୟ? କିନ୍ତୁ ପ୍ରଥମେ ଆସନ୍ତୁ ଜାଣିବା ଏ ଟ୍ରମ୍ପ କ୍ଲାସ୍ ଯୁଦ୍ଧ ଜାହାଜ କ'ଣ ଏବଂ ୟାର ବିଶେଷତ୍ୱ କ'ଣ ରହିଛି। ଦର୍ଶକ ବନ୍ଧୁ, ତ ଇଏ ଯେଉଁ ଟ୍ରମ୍ପ କ୍ଲାସ୍ ଯୁଦ୍ଧ ଜାହାଜ, ଇଏ ହେଉଛି ଘାତକ। ଡୋନାଲ୍ଡ ଟ୍ରମ୍ପ କହିଛନ୍ତି କି ଏ ଯୁଦ୍ଧ ଜାହାଜର ଓଜନ 30,000ରୁ 40,000 ଟନ୍ ମଧ୍ୟରେ ହେବ। ଏ କ୍ଷେପଣାସ୍ତ୍ର ଏବଂ ବନ୍ଧୁକ ସହିତ ଲେଜର, ହାଇପରସୋନିକ୍ କ୍ଷେପଣାସ୍ତ୍ର ଭଳି ବିଭିନ୍ନ ଉନ୍ନତ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହେବ। ଆପଣ ଭାବନ୍ତୁ ଏହା କେତେ ଘାତକ। କେବଳ ସେତିକି ନୁହେଁ, ଏହି ଜାହାଜ ଗୁଡ଼ିକ ପରମାଣୁ ଅସ୍ତ୍ରଶସ୍ତ୍ରଯୁକ୍ତ ସମୁଦ୍ରରୁ ନିକ୍ଷେପ କରାଯାଉଥିବା କ୍ରୁଜ୍ କ୍ଷେପଣାସ୍ତ୍ର ରୂପରେ ପରମାଣୁ ଅସ୍ତ୍ର ବହନ କରିବାର ସକ୍ଷମ ହେବ। ଟ୍ରମ୍ପ କ୍ଲାସ୍ର ଜାହାଜ ଗୁଡ଼ିକ ପୂର୍ବରୁ ଥିବା ଆମେରିକୀୟ ବିଧ୍ୱଂସକାରୀ ଏବଂ କ୍ରୁଜ୍ ଗୁଡ଼ିକର ତୁଳନାରେ ଯଥେଷ୍ଟ ବଡ଼ ହେବ। ଏପର୍ଯ୍ୟନ୍ତ ଟ୍ରମ୍ପଙ୍କ କଥାରୁ ଏ କଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି କି ଟ୍ରମ୍ପ କ୍ଲାସ୍ର ଜାହାଜ ଗୁଡ଼ିକ ଆମେରିକାର ପୁରୁଣା ଯେଉଁ ରହିଛି ଆୟୋୱା କ୍ଲାସ୍ର ଜାହାଜ ଗୁଡ଼ିକ ତୁଳନାରେ ଛୋଟ ହେବ। କିନ୍ତୁ ଏଇ ଯେଉଁ ରହିଛି ଜାହାଜ ଗୁଡ଼ିକ 1990ରେ ଅବସର ନେଇଥିଲା, ସେଗୁଡ଼ିକୁ ବର୍ତ୍ତମାନ ନିଷ୍କ୍ରିୟ କରି ଦିଆଯାଇଛି। ପ୍ରକୃତରେ ଏ ଯେତେବେଳେ ଟ୍ରମ୍ପ କ୍ଲାସ୍ ଏଭଳି ଯୁଦ୍ଧ ଜାହାଜ ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ, ଏହା ପଛରେ କ'ଣ ପ୍ରକୃତରେ ଟ୍ରମ୍ପଙ୍କର ଉଦ୍ଦେଶ୍ୟ ରହିଛି? ଏ ପ୍ରଶ୍ନ ତ ନିଶ୍ଚିତ ଭାବରେ ଆପଣଙ୍କ ମନକୁ ଆସୁଥିବ। ପ୍ରକୃତରେ ଚୀନ ସହିତ ପ୍ରତିଯୋଗିତା କରିବାକୁ ପ୍ରସ୍ତୁତି କି ଆମେରିକା? କ'ଣ ଚୀନ ସହିତ ପ୍ରତିଯୋଗିତା କରିବାକୁ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଗୋଟେ ବଡ଼ ପ୍ଲାନ୍ କରୁଛନ୍ତି କି? ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଏ ନେଇ ପ୍ରଶ୍ନ ପଚାରିଥିଲେ ଡୋନାଲ୍ଡ ଟ୍ରମ୍ପଙ୍କୁ, ଟ୍ରମ୍ପ କ'ଣ ଉତ୍ତର ଦେଇଥିଲେ ଜାଣିଛନ୍ତି? ଟ୍ରମ୍ପ ସିଧାସଳଖ ମନ୍ତବ୍ୟ ଦେବାକୁ ମନା କରିଦେଲେ, ବରଂ କହିଥିଲେ କି ଏହା ସମସ୍ତଙ୍କ ପ୍ରତି ଜବାବ, ଏହା ଚୀନ ନୁହେଁ, ଆମ ଚୀନ ସହିତ ଭଲ ସମ୍ପର୍କ ଅଛି। ଆପଣ ଜାଣନ୍ତି, ଆମେରିକା ନୌସେନାରେ ଜାହାଜ ସଂଖ୍ୟା ଦୃଷ୍ଟିରୁ ଚୀନ ଠାରୁ ବହୁତ ପଛରେ ଅଛି। ଚଳିତ ବର୍ଷ ପ୍ରାରମ୍ଭରେ ବା ଆରମ୍ଭରେ ଆମେରିକୀୟ କଂଗ୍ରେସକୁ ପ୍ରଦାନ କରାଯାଇଥିବା ଏକ ରିପୋର୍ଟରେ କୁହାଯାଇଛି କି ଚୀନ ଯେଉଁ ଗତିରେ ଜାହାଜ ନିର୍ମାଣ କରୁଛି, ତାକୁ ନେଇ ଆମେରିକୀୟ ସାମରିକ ଅଧିକାରୀ, ଅନ୍ୟାନ୍ୟ ପର୍ଯ୍ୟବେକ୍ଷକମାନେ ଚିନ୍ତିତ। ଯେତେବେଳେ ପଚରାଯାଇଥିଲା କି ଏହି ନୂତନ ଯୁଦ୍ଧ ଜାହାଜ ଆମେରିକାର ପ୍ରତିଦ୍ୱନ୍ଦ୍ୱୀ ଚୀନ ପ୍ରତି ଏକ ପ୍ରତିକ୍ରିୟା କି, ଟ୍ରମ୍ପ ମଧ୍ୟ ଆପଣ ଦେଖିଥିବେ ତାଙ୍କ ପ୍ରତିକ୍ରିୟା, ସିଧାସଳଖ ମନ୍ତବ୍ୟ ଦେବାକୁ ଯେତେବେଳେ ମନା କରିଦେଲେ ଏବଂ କହିଥିଲେ ଏହା ହେଉଛି ସମସ୍ତଙ୍କର ଏକ ପ୍ରତିକ୍ରିୟା, ଚୀନ ନୁହେଁ। ତ ଯାହାକୁ ପରୋକ୍ଷରେ ହେଲେ ବି ଇଏ ଗୋଟେ ଚୀନ ସହିତ ପ୍ରତିଦ୍ୱନ୍ଦିତା ବା ତା ଗୋଟେ ଇଙ୍ଗିତ ଦେଉଥିଲା ବୋଲି ଚର୍ଚ୍ଚା ହେଉଛି। ଯେତେବେଳେ ଆମେରିକା ନିଜର ନୌସେନାକୁ ବର୍ତ୍ତମାନ ବଢ଼ାଇ ଚାଲିଛି, କାହିଁକିନା ଚୀନ ଠାରୁ ପଛରେ ଅଛି ଏବଂ ତାହାର ଫୋକସ୍ରେ ଅଛି ଅଧିକରୁ ଅଧିକ କେମିତି ଯୁଦ୍ଧ ଜାହାଜକୁ ବଢ଼ାଇବ, ଯାହାକୁ ନେଇକି ଡୋନାଲ୍ଡ ଟ୍ରମ୍ପ ବଡ଼ ଷ୍ଟ୍ରାଟେଜି କରୁଛନ୍ତି। କିନ୍ତୁ ଏ ଯେଉଁ ଟ୍ରମ୍ପ କ୍ଲାସ୍କୁ ନେଇକି, ଦର୍ଶକ ବନ୍ଧୁ, ସାରା ବିଶ୍ୱରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ଏବଂ ଗୋଟେ ଘାତକ ଯୁଦ୍ଧ ଜାହାଜ, ଇଏ ଗୋଟେ ସାଧାରଣ ନୁହେଁ।